ଦେଶୀ ମଦ ପିଇ ମାତାଲ ହେଲେ ନନା। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା କଲେଜ ଛକ ନିକଟ ଗୋପାଳସାଗର ଛକର। ସୂଚନା ଅନୁଯାୟୀ, ଏହି ନନା ଜଣକ ଅଚାନକ ଗୋପାଳସାଗର ଛକରେ ଉପସ୍ଥିତ ଏକ ହୋଟେଲ ସମ୍ମୁଖରେ ଶୋଇପଡ଼ିଲେ। ପରେ ନନା ଜଣକ କୌଣସି ପ୍ରତିକ୍ରିୟା ନ ରଖି ବହୁ ସମୟ ଏହିପରି ପଡ଼ି ରହିଥିଲେ। ହୋଟେଲ କର୍ମଚାରୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଲୋକେ ମଧ୍ୟ ନନା ଅସୁସ୍ଥ ଥିବା ଚିନ୍ତା କରି 112କୁ ଫୋନ୍ ବୁଲାଇଥିଲେ। କିନ୍ତୁ ବିଚରା ଲୋକେ ଯାହା ଚିନ୍ତା କରିଥିଲେ, ଘଟଣାଟି ସମ୍ପୂର୍ଣ୍ଣ ଓଲଟା। ନନା ଅସୁସ୍ଥ ନୁହେଁ, ପୁରା ଫିଟ୍। ନନା ଟିକେ ନାଲି ପାଣି ଅଧିକା ନେଇଥିବାରୁ ଏ ଅବସ୍ଥା। ନନାଙ୍କ ବେଶଭୂଷାରୁ ଲାଗୁଛି ନନା ବୋଧେ କୌଣସି ମନ୍ଦିର ପୂଜକ। ହଁ ଦର୍ଶକ ବନ୍ଧୁ, ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଏପରି ଘୋଡ଼ ନିଶାଡ଼ି ଏବଂ ମଦୁଆ ନନା କିପରିକା ପୂଜକ ଥିବେ। ପରେ ନନା ମାତାଲ ହୋଇ ତ୍ରିଶୂଳ ଧରି ରାସ୍ତା ମଝିରେ ନିଜର ଉନ୍ମୁକ୍ତ କାଣ୍ଡ ମଧ୍ୟ କଲେ। ଦେଖନ୍ତୁ ଏ ଦୃଶ୍ୟ।
Bureau report, Shri Shankar news express.